ଅକ୍ଟୋବର ମାସ ବେଳକୁ ଦେଶରେ ମହାମାରୀ ସ୍ଥିତି ନିୟନ୍ତ୍ରିତ ହୋଇଯିବ ଏବଂ ଏମିତି ଏକ ରିପୋର୍ଟ ପ୍ରକାଶ କରିଛନ୍ତି ଜଣେ ବ୍ୟକ୍ତି। ତେବେ କିଏ ଏମିତି ଏକ ରିପୋର୍ଟ ପ୍ରକାଶ କରିଛନ୍ତି ବା କହିଛନ୍ତି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚିନ୍ତା ବଢ଼ାଉଛି ମହାମାରୀ। ଗତ 4 ମାସ ହେବ ଏହି ମହାମାରୀ ଭାଇରସ୍ ଆମ ଦେଶର ଭାରତରେ ଉଭୟ ଆତଙ୍କ ଖେଳାଇ ଚାଲିଛି ଏବଂ ପ୍ରତିଦିନ ପୁଳା ପୁଳା ମହାମାରୀ ପଜିଟିଭ୍ ବାହାରିବା ଫଳରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର କରିସାରିଲାଣି। ଏବଂ କେବେ ହଟିବ ଏହି ସଙ୍କଟ, ସମସ୍ତଙ୍କୁ ଏହି ଚିନ୍ତା। କେବେ ମହାମାରୀ ଶୂନ୍ୟ ହେବ ଆମ ଦେଶ ଭାରତ, ଏହିପରି ପ୍ରଶ୍ନବାଚୀ ଏବେ ଅନେକଙ୍କ ଭିତରେ ସୃଷ୍ଟି ହୋଇଛି। ତେବେ ନିକଟରେ ଏ ନେଇକି ଏକ ସର୍ଭେ କରାଯାଇଛି ଏବଂ ସର୍ଭେରେ ଜାଣିବାକୁ ମିଳିଛି ଯେ ଏହି ମହାମାରୀ ଭାଇରସ୍ ବର୍ତ୍ତମାନ ଭାରତରେ ପୁରା ସକ୍ରିୟ ରହିଛି। ମାତ୍ର ମଧ୍ୟ ଅକ୍ଟୋବର ବେଳକୁ ଭାରତରେ ଏହି ଭାଇରସ୍ ପ୍ରକୋପ କମିଯିବ ଏବଂ ଅକ୍ଟୋବର ମଧ୍ୟ ବେଳକୁ ଭାରତରେ ମହାମାରୀ ଭାଇରସର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 22,000ରୁ କମ୍ ଥିବ ବୋଲି ଅନୁମାନ କରାଯାଉଛି। ତେବେ ଉଲ୍ଲେଖଯୋଗ୍ୟ ଯେ ପୁରା ବିଶ୍ୱରେ ବର୍ତ୍ତମାନ ମହାମାରୀ ଆକ୍ରାନ୍ତଙ୍କର ସଂଖ୍ୟା 12.5 ମିଲିୟନ ରହିଥିବା ବେଳେ ଏଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 6.89 ମିଲିୟନ ଲୋକ ଏବଂ 560,000 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି। ସେହିପରି ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8,50,000 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 5,35,000 ଏବଂ 22,674 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି ଭାରତରେ ଏହି ମହାମାରୀ ଯୋଗୁଁ। ତେବେ ବର୍ତ୍ତମାନର ରିପୋର୍ଟ ଅନୁସାରେ ବା ବର୍ତ୍ତମାନର ସର୍ଭେ ଅନୁସାରେ ଅକ୍ଟୋବରର ମଧ୍ୟ ବେଳକୁ ମହାମାରୀ ଭାରତରୁ ବହୁତ ଭାବରେ କମ୍ ହୋଇସାରିଥିବ। ତେବେ ବର୍ତ୍ତମାନ ଯେମିତି ଭାବରେ ଭାରତରେ 8 ଲକ୍ଷ ମହାମାରୀ ପଜିଟିଭ୍ ରହିଛନ୍ତି, ସେତେବେଳକୁ ଅକ୍ଟୋବର ମାସ ବେଳକୁ ପ୍ରାୟ 22,000ରୁ ଆହୁରି କମ୍ ମହାମାରୀ ପଜିଟିଭ୍ ଥିବେ ବୋଲି ଯାହା ଆକଳନ କରାଯାଉଛି। ତେବେ ଏହା ଥିଲା ମହାମାରୀକୁ ନେଇକି ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।